ଥିଲା। ଆଜି ଦେଖନ୍ତୁ, ଯୋଉ ବାଉଁଶ ଠୋ ଠା ଫୁଟୁଛି, ଆଉ ନାହିଁ, ଯଜ୍ଞ ଘର ନାହିଁ ନା ଯୋଗ ଘର ନାହିଁ। ଗୁରୁଦେବ ଗୋଟେ ଅତଞ୍ଚା ବାଡ଼େଇ ଦେଇଥିଲେ, ବାଡ଼େଇଲେ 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 ଯେ ଆଉ ରକ୍ଷା ନାହିଁ, ଦେହରୁ ରକ୍ତ ସ୍ରବୁଛି। ସଞ୍ଜୀବ କହିଲେ, ଆଜ୍ଞା କି କରୁଣା ଆପଣଙ୍କର ମୋ ପ୍ରତି, ହେ ଅନ୍ତର ଈଶ୍ୱର, ହେ ଅନ୍ତର୍ଯାମୀ ପ୍ରଭୁ, ଅନ୍ତର୍ଯାମୀ ଚିରପ୍ରଭା ଅନ୍ତକ ଅନନ୍ତ, ତୁମେ ଦୟାର ସାଗର, କୃପାର ସାଗର, ମୋ ପ୍ରତି ଏତେ କୃପା ଆପଣଙ୍କର, ଆଉ ଦୁଇ ଚାରି ପାରେ ବାଡ଼ାନ୍ତୁ। ତୋ ଅଙ୍ଗେ ମୋ ଜୀବ ମିଶୁ ବିନ୍ଦୁ ବିନ୍ଦୁ ହୋଇ, ତୋହ ଛଡ଼ା ଅନ୍ୟ ଥିଲେ ଦିଅ ମୋତେ କହି, ମୋ ପାଇଁ କରୁଣା ଆଉ ନ କରନ୍ତୁ ନା, ହେ କରୁଣାମୟ, ମୋ ପାଇଁ କରୁଣା ଊଣା କରନ୍ତୁ ନା। କାହିଁକି ନା ବଟ ବୃକ୍ଷ ମଞ୍ଜି ଭିତରେ ତୁମେ ଅଛ, ଖଡ଼ା ମଞ୍ଜି ଭିତରେ ତୁମେ ଅଛ, ସିଂହ ଭିତରେ ତୁମେ ଅଛ, ହରିଣ ଭିତରେ ତୁମେ ଅଛ, ଖାଦ୍ୟ ଭିତରେ ତୁମେ ଅଛ, ଖାଦକ ଭିତରେ ତୁମେ ଅଛ। ଏ ସୁନ୍ଦର ଦୁନିଆକୁ ତୁମେ ସୃଷ୍ଟି କରିଛ। କି ସୁନ୍ଦର
କି ଆନନ୍ଦ ଏହି ବିଶାଳ ଧନ୍ୟ ମହାପ୍ରଭୁ ମହିମା ତୁମର, ଧନ୍ୟ ମହାପ୍ରଭୁ ମହିମା ତୁମର, ଅଟେ ଅନନ୍ତ ଭାର, ଅଟେ ଅନନ୍ତ ଭାର।
ହେ ଅନ୍ତର ଈଶ୍ୱର, କାର୍ଯ୍ୟ ଶୋକେ, କାରଣ ଦିନେ ମରିଥାନ୍ତି, କିନ୍ତୁ ଏ ଗୁରୁ କୃପା ପ୍ରତି ହିଁ ମରିନଥାନ୍ତି। ତେଣୁ ଆପଣ ଆଜି ମୋତେ ବାଡ଼େଇ ବାଡ଼େଇ ମାରିଦିଅନ୍ତୁ, ମୋ ଜୀବନ ଧନ୍ୟ ହେବ। ସେ ମୃତ୍ୟୁ ଅପେକ୍ଷା ଏ ମୃତ୍ୟୁ ଦିଗ୍ଦର୍ଶନ ପଥ, ସେ ଜଗତରେ ମୁଁ ଖୁସି ହେବି ଯେ ମୋ ଗୁରୁଙ୍କ ହାତରୁ ମାଡ଼ ଖାଇ ମୋ ଜୀବନ ଯାଇଛି। ଗୁରୁଦେବ କୁଣ୍ଢେଇ ପକେଇଲେ ସନ୍ଦୀପନୀ, ସନ୍ଦୀପନୀ ଧନ୍ୟ ତୁ, ଧନ୍ୟ ତୁ ସନ୍ଦୀପନୀ, ମୋର ଭାଷା ନାହିଁ କିଛି କହିବା ପାଇଁ। ତୋତେ କଠୋର ଦଣ୍ଡ ଦେଲା ପରେ ତୋ ଭିତରେ ଏତେ ଦୃଢ଼ତା, ଏତେ ଧୈର୍ଯ୍ୟର ସ୍ତୂପ, ଏତେ ଗୁରୁପ୍ରେମ, ଯେଉଁ ଗୁରୁପ୍ରେମ ପାଖରେ ମୁଁ ହାରିଯାଉଛି। ୟାକେ କୁଣ୍ଢେଇ ପକେଇଲେ, ଆଉଁସି ଦେଲେ, ମୁଣ୍ଡରେ ହାତ ମାରିଦେଲେ, କ'ଣ ପଦ୍ୟ ମନ୍ତ୍ର ପଢ଼ିଦେଲେ, ସେ ମନ୍ତ୍ର ଦ୍ୱାରା ସନ୍ଦୀପନୀଙ୍କର ଦେହର ରକ୍ତ ନାହିଁ, ସନ୍ଦୀପନୀ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ। ଏବଂ ସନ୍ଦୀପନୀ ଭକ୍ତମାନେ ଆସି ଆଶ୍ରମ ପଡ଼ିଲେ, ଆଶ୍ରମ ଜଳିକିରି ନଷ୍ଟ ହେଇଗଲାଣି। ସମସ୍ତେ କହିଲେ, ଆଜ୍ଞା ଏତେ କଥା ପରେ ଆପଣ ତାକୁ ପୁଣି ବି ଆଶୀର୍ବାଦ କଲେ ନା ରେ, ସେ ଗୋଟେ ଭୁଲ କରିଦେଇଛନ୍ତି, ଦୋଷୀକୁ କ୍ଷମା ଦେବା, କେବେ ଦଣ୍ଡ ଦେବା ନାହିଁ। ପୁଣି ରହିଲେ ଶିଷ୍ୟମାନେ, ପାଠ ପଢ଼ିଲେ, ପାଠପଢ଼ା ଚାଲିଲା, ବିଦ୍ୟାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ବିଦ୍ୟା ସରିଲା ଶିଷ୍ୟମାନଙ୍କ ପାଇଁ, ଜଣେ ଜଣେ ନିଜ ନିଜ ଘରକୁ ଗଲେ। ସନ୍ଦୀପନୀ କହିଲେ, ରେ ସନ୍ଦୀପନୀ ତୁ ଯିବୁ ନା? ଆଜ୍ଞା ଆପଣଙ୍କ ଆଦେଶ, ଆପଣ ଯାହା କହିବେ। ଗଲେ କ'ଣ କରିବୁ? ନା କେବଳ ନାମ କରିବି, ଆପଣଙ୍କୁ ସ୍ମରଣ କରିବି, ଆପଣଙ୍କ କଥା ଜପ କରିବି, ଆପଣଙ୍କ ଧ୍ୟାନରେ ମୁଁ ଦର୍ଶନ କରିବି, କେବଳ ଜଙ୍ଗଲରେ ତପସ୍ୟା କରିବି। ଗୁରୁଦେବ ହାତ ଥୋଇଦେଲେ, କହିଲେ ଯା। ଅନ୍ୟମାନେ ପଚାରିଲେ କି ତମେ କ'ଣ କରିବ? କିଏ କହିଲା ମୁଁ ଚାକିରି କରିବି, କିଏ କହିଲା ମୁଁ ବ୍ୟବସାୟ କରିବି, କିଏ କହିଲା ମୋର ବାପାଙ୍କର ଏତେ ସମ୍ପତ୍ତି ବଢ଼ିଛି ମୁଁ ସବୁ ବୁଝିବି। ସନ୍ଦୀପନୀ କଥା ଥିଲା ଯେ ମୁଁ କେବଳ ଆପଣଙ୍କୁ ହିଁ ସ୍ମରଣ କରିବି, ଆପଣଙ୍କୁ ଚିନ୍ତନରେ ଆଣିବି, ସବୁବେଳେ ସେଇ ଭାବନାରେ ମୁଁ ରହିବି। ଗୁରୁଦେବ ଆଶୀର୍ବାଦ କଲେ, ଶିଷ୍ୟମାନେ ଆସିଲେ, ନିଜ ନିଜ ଘରକୁ ଗଲେ, ନିଜ ନିଜର ଦାୟିତ୍ୱ ଯାହା ଯାହା କରିବା କଥା କରିସାରିଲେ। ସନ୍ଦୀପନୀ କେବଳ ତପସ୍ୟା ରହିଲେ। ଯେମିତି ଆମେ ଯେଉଁ କ୍ଷେତ୍ରରେ ବସିଛେ, ଏ ସେଇଭଳି ପବିତ୍ର ଭୂମି, ତପସିଦ୍ଧ ଭୂମି, ଯେଉଁ ଭୂମିରେ ଏମିତି ଅନେକ ମୁନି ଋଷିମାନେ ତପସ୍ୟା କରିଥିଲେ। ସତସଙ୍ଗ ସତସଙ୍ଗ ସର୍ବଶାସ୍ତ୍ର କୁହେ, କ୍ଷଣ ମାତ୍ର ସତସଙ୍ଗ ସର୍ବପାପ ଦହେ। ଏ ଜାଗାରେ ଆଗରୁ ସତ୍ସଙ୍ଗ ବହୁବାର ହେଇସାରିଛି, ନ ହେଇଥିଲେ ଏ ପ୍ରକାର ବ୍ୟବସ୍ଥା ହେଇନଥାନ୍ତା। ହେଇଥିବାରୁ ପୂର୍ବ ଦେହ ଜାତ ସେହି ଅଭ୍ୟାସ ବଳରେ ବ୍ରହ୍ମନିଷ୍ଠା ଜାତ ହୁଏ
ତାର ହୃଦୟରେ, ବ୍ରହ୍ମନି ହୁଏ ତାହାର ହୃଦୟରେ, ବ୍ରହ୍ମନିଷ୍ଠା ଜାତ ହୁଏ ତାହାର ହୃଦୟରେ। ସ୍ରଷ୍ଟାଙ୍କର ସତ ଗୁଣ କର୍ମ ଯୋଗ
ପାଇଛେ, ଯିଏ ଯେଉଁ ଗୁରୁ ମାନୁଛି, ଯିଏ ଯେଉଁ ଦେବତାକୁ ମାନୁଛେ, ପ୍ରେମର ଅଶ୍ରୁ ଦେଇ ତାଙ୍କୁ ଖୋଜିଲେ କୃପା ମିଳେ। ତେଣୁ ସଦା ସର୍ବଦା ଅହଙ୍କାରକୁ ତ୍ୟାଗ କରି ଗୁରୁ ପ୍ରେମରେ ନିମଗ୍ନ ହେବା। କାରଣ ଆର୍ଯ୍ୟଭୂମି ଭାରତ ମୁନି ଋଷିମାନଙ୍କ ଗୁରୁ ପରମ୍ପରାର କ୍ଷେତ୍ର। ସେଇ କ୍ଷେତ୍ରର ମହାନତାକୁ ଆମକୁ ଆଗକୁ ଆଗେଇ ଚାଲିବେ, ପୁରା ସେଇ ଭାବନା ରହି ଗତିଶୀଳ ହେବା ହେଲେ ନିଶ୍ଚିତ ଦିବ୍ୟ ଜୀବନ ଲାଭ କରିବା। ଭଗବାନ ଚାରୋଟି ଅକ୍ଷର ଭାଗବତ, ଭାଗବତରୁ ଯୋଡ଼ିଏ ଅକ୍ଷର ଗୀତା। ଏ ଚାରି ଅକ୍ଷର ଭାଗବତ, ଗ ଆଉ ତ, ଚାରି ଅକ୍ଷରରୁ ଦୁଇ ଅକ୍ଷର ହେଲେ ଗୀତା, ଚାରି ଅକ୍ଷର ହେଲେ ଭାଗବତ। ଭାଗବତ ଗୀତା ଅଛନ୍ତି କୋଉଠି? ଗ ଘ ଉ ଚ ଛ ଜ ଝ ନି ଟ ଠ। କୋଉଠି ଅଛନ୍ତି? ନାଭି ଚକ୍ରରେ। ବ୍ରହ୍ମା ସୃଷ୍ଟି ରଚନା କଲେ ନାଭି ଚକ୍ରରେ, ତାଙ୍କ ସହିତ ତାଙ୍କ ପ୍ରକୃତି ଅଛନ୍ତି। ଗ ଅକ୍ଷର ଏଉଠୁ ଆସିଲେ ହୃଦ ଚକ୍ରରୁ, ନାଭି ଚକ୍ରରୁ ତ ଥ ଦ ଧ ନ ପ ଫ। ନାଭି ଚକ୍ର ଆସିଲେ ତ, ତାଙ୍କ ପ୍ରକୃତି ତାଙ୍କ ସହିତ ଅଛନ୍ତି। ଉର୍ଦ୍ଧ୍ୱ ରହିଲେ ଗି, ତଳେ ରହିଲେ ତା। ନାଭି ଚକ୍ର, ହୃଦ ଚକ୍ର, ଏଇ ଦୁଇ ଚକ୍ର ହେଲେ ଗୀତା। ଭାଗବତ ନାଭି ଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର। ଏଇ ଚାରି
ବୋଲାନ୍ତେ କବାର।
ସେ ବହୁତ ଗହିରିଆ କଥା। ଯୋଉ ଭାଗବତକୁ ଜାଣିକିରି ଭକ୍ତି ଜ୍ଞାନ ବୈରାଗ୍ୟ ମାଂସଯୁକ୍ତ ଶରୀର ଥିଲେ, ଭାଗବତ ଜାଣିଲା ପରେ, ଭାଗବତ ବୁଝିଲା ପରେ, ଭାଗବତକୁ ଶୁଣି ତା ତତ୍ତ୍ୱ ମହତ୍ଵ ବୁଝିଲା ପରେ ସମ୍ପୂର୍ଣ୍ଣ କ୍ରିୟାଶୀଳ ହେଲେ। ଭାଗବତ ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରେ ଭକ୍ତି ଜ୍ଞାନ ବୈରାଗ୍ୟ ଉପାଖ୍ୟାନ ଅଛି। ଯୋଉ ଭକ୍ତି ଜ୍ଞାନ ବୈରାଗ୍ୟ ଆମ ସମସ୍ତ ଭିତରେ ଅଛନ୍ତି। ଯେତେବେଳେ କ୍ରିୟାଶୀଳ ହୋଇଗଲେ କହିଲେ ଆମେ କ'ଣ କରିବୁ ନା, ତୁମେ ପ୍ରତି ମନୁଷ୍ୟ ଭିତରେ ପ୍ରବେଶ କରି ଭକ୍ତିଯୁକ୍ତ କରାଅ, ଜ୍ଞାନଯୁକ୍ତ କରାଅ, ତତ୍ତ୍ୱଯୁକ୍ତ କରାଅ, ବ୍ରହ୍ମଜ୍ଞାନ କ'ଣ ତାକୁ ଜାଣିବା ପାଇଁ ବ୍ୟବସ୍ଥା କର। ଏ ବ୍ୟବସ୍ଥା ସୃଷ୍ଟି ଆରମ୍ଭରୁ ଅଛନ୍ତି। କହିବାର ଅର୍ଥ ହେଉଛି ଶୂନ୍ୟ ଚକ୍ରରେ ପରମାତ୍ମା ଅଛନ୍ତି। ଗୀତାର ଅଷ୍ଟମ ଅଧ୍ୟାୟ 24, 25, 26 ନମ୍ବର ଶ୍ଲୋକରେ କହିଛନ୍ତି, ଗୀତାର ସବୁ କହିଛନ୍ତି। ହୃଦୟ ମୋର ଗୀତା ଶୁଣ ହେ ଅର୍ଜୁନ, ଗୀତା ମୋର ସର୍ବୋତ୍ତମ ସାର ଭାଗ ଜାଣ। ହେ ଅର୍ଜୁନ, ଗୀତା ମୋର ହୃଦୟ, ଗୀତାଟି ଆଶ୍ରୟ ମୋର, ଗୀତା ନିକେତନ, ଗୀତାର ଆଶ୍ରୟ କରେ ତ୍ରିଲୋକ ପାଳନ। ମହାଜ୍ଞାନ ଗୀତା ମୋର ଗୋପନୀୟତି, ଗୀତା ମୋର ପରମ ଗୁରୁ, ଗୀତା ମୋର ଗତି। କହିଲେ ହେ ଅର୍ଜୁନ, ଗୀତା ମୋର ପରମ ଗୁରୁ। କୋଉଠି ଅଛନ୍ତି? ଅଷ୍ଟମ ଅଧ୍ୟାୟର 24, 25, 26 ନମ୍ବର ଶ୍ଲୋକରେ। ଶୁକ୍ଳ ମାର୍ଗେ ସାଧୁଗଣ ମୋକ୍ଷ ପ୍ରାପ୍ତି ହୁଅନ୍ତି, କୃଷ୍ଣ ମାର୍ଗେ ଏ ସଂସାରେ ପୁଣି ଲେଉଟନ୍ତି। ଯୋଗେଇ ମାର୍ଗ ଦୟ ଯେ ବାହୁ ଏ ଜ୍ଞାନ୍ତ, ନାହିଁ ତାର ମୋହ ଯୋଗୀ ହୁଅ କୁନ୍ତି ସୁତ। ହେ କୁନ୍ତି ସୁତ, କରି ମୋତେ ଚିନ୍ତା କର। ଚିନ୍ତା କଲେ କ'ଣ ହବ ନା, ସବୁ କଥା ତ ବୁଝିପାରିବୁ। ତ୍ରିଗୁଣେ ମୋହିତ ତେଣୁ ନ ଜାଣ ସଂସାର, ଗୁଣାତୀତ ମୁହିଁ ପାର୍ଥ ନିତ୍ୟ ନିର୍ବିକାର। ତ୍ରିଗୁଣର ସଂସାର, ତ୍ରିଗୁଣର ଶରୀର, ତ୍ରିଗୁଣ ଭିତରେ ମୁଁ ଅଛି। ତେଣୁ ସବୁରୁ ମନ ରହିତ କରି ମୋତେ ମାତ୍ର ଚିନ୍ତି କର, ମୋର ଉପାସନା, ମୋର ଭକ୍ତି ପରାୟଣ ଏଇ ମାନବର କରେ ବହନ ମୁହିଁ ମୋକ୍ଷ ଭାରତ। ନବମ ଅଧ୍ୟାୟର 24 ନମ୍ବର ଶ୍ଲୋକ। ଯେଣୁ ମୁହିଁ ଅଟେ ଜାଣ ସର୍ବଯଜ୍ଞ ଭୋକ୍ତା, ମୁହିଁଟି ଅଟଇ ଜାଣ।
ସର୍ବ ଫଳଦାତା। ମୁହିଁଟି ଅଟଇ ଜାଣ ସର୍ବ ଫଳଦାତା। ମୁହିଁଟି ଅଟଇ ଜାଣ ସର୍ବ ଫଳଦାତା। ମୁହିଁଟି ଅଟଇ ଜାଣ
କିଏ ପାଠ କରିଥିଲା? ଗୀତା ପଣ୍ଡା। ଏଇ ଶ୍ଲୋକକୁ ପାଠ କରିକିରି ସେ ମହାନ ଶକ୍ତି ଢାଳିଲେ। ଯେଣୁ ମୁଇଁ ଅଟେ ଜାଣ ସର୍ବଯଜ୍ଞ ଭୋକ୍ତା, ମୁହିଁଟି ଅଟେ ଜାଣ ସର୍ବଫଳଦାତା, ତେଣୁ ସେ ନିର୍ବୋଧ ମଧ୍ୟ ନ ଜାଣି ଯଥାର୍ଥ, ପୁଣି ଏ ସଂସାର ଜନ ନ ଭକ୍ତି ହେ ପାର୍ଥ। ଯଦି ମୋତେ ତୁମେ ଜାଣିଛ, ଅନ୍ୟ ଆଡ଼େ ମନ ନ ରଖି ମୋତେ ମାତ୍ର ଚିନ୍ତି କର ମୋର ଉପାସନା। ଅଜପାକୁ
ଜପରେ ମନ, ଜପରେ ମନ, ସହଜ ସମାଧି ହୋ, ସହଜ ସମାଧି ଯୋଗ ସାଧନ, ଅଜପାକୁ ଜପରେ ମନ, ଅଜପାକୁ ଜପରେ ମନ।
ଆକାର ପବନ
ଜିହରେ ନେଇଣ, ଆକାର ପବନ ଜିହରେ ନେଇଣ, ଉକାର ପବନ ନାସାରେ ଘେନ, ଅଜପାକୁ ଜପରେ ମନ, ଅଜପାକୁ ଜପରେ ମନ। ସହଜ ସମାଧି, ସହଜ ସମାଧି ଯୋଗ ସାଧନ, ଅଜପାକୁ ଜପରେ ମନ,
ଅଜପାକୁ
ଜପରେ ମନ।
ମୁଁ ଏଠି ପୂଜା ପାଇବି ଏବଂ ମୋର ଇଏ ଦୁଇ ଝିଅ ଜଣେ କୁତାମୁଣ୍ଡ ନାମରେ ପୂଜା ପାଇବେ କାଠୁଆ ପାଟଣାରେ। ସେ ଗାଁ ନାଁ ହେବ କାଠୁଆ ପାଟଣା। କାହିଁକି ହେବ ନା ଠ ଆଉ ଅ କ'ଣ ଦିନେ ବିଶ୍ୱ ବୁଝିବ ଏଇ କ୍ଷେତ୍ରରେ। ଆଉ ଜଣେ ଜାଗେଶ୍ୱରୀ ଯଶବନ୍ତପୁରରେ ପୂଜା ପାଇବେ। ଯେତେବେଳେ କଳିର ଅନ୍ତିମ ସମୟ ଆସିବ, ପ୍ରଭୁ ଆସିବେ, ଯଶବନ୍ତପୁର ଝିଙ୍କଟରେ ଯଶ ପ୍ରାପ୍ତି ହେଇ ଶ୍ରୀରାମ ଯେତେବେଳେ ଯାଇଥିଲେ ଲଙ୍କାକୁ, ଏଇ ପଥ ଦେଇ ଯାଇଥିଲେ। ଏଇଠି ମା ଖଣ୍ଡୁଆଳି ଆଦିଶକ୍ତିଙ୍କୁ ତପସ୍ୟା କରି ପୂଜା କରି ଯାଇଥିଲେ ଶାରଳାଙ୍କ ପାଖରେ। ପୁଣି ଏଠୁ ପରଶୁରାମ ଯିବା ପରେ ମାଙ୍କୁ ସ୍ଥାପନା କରି ପୂଜା କଲେ, ଯଜ୍ଞର ବ୍ୟବସ୍ଥା କଲେ। ଯଜ୍ଞ ସରିଲା, ମା ରହିଲେ ସେଇ ସମୟରୁ ତ୍ରେତା ଯୁଗ। ଯୋଉଠି ଯୋଉ ଅବସ୍ଥାରେ ଥିଲେ ମଧ୍ୟ ସ୍ମରଣ କରିବା ନାମକୁ, ମନ ବସି ନାମକୁ ଚିହ୍ନ, ନାମକୁ ଚିହ୍ନିଲେ ବ୍ରହ୍ମ ଦର୍ଶନ। ସମ୍ପୂର୍ଣ୍ଣ ଗୁରୁ ଆଶ୍ରିତ ହୋଇଗଲେ ପ୍ରାଣ। ଆଜିର ପ୍ରସଙ୍ଗ ସ୍ଥିର ମନେ ଗୁରୁ ସେବା। ସମ୍ପୂର୍ଣ୍ଣ ଗୁରୁ ଆଶ୍ରିତ ହୋଇଗଲେ ପ୍ରାଣ, ଏ ନୁହେଁ ମୁଣ୍ଡ ବେମାର, ଶୁଦ୍ଧ ପ୍ରେମ ଜ୍ଞାନ। ସମ୍ପୂର୍ଣ୍ଣ ଗୁରୁ ଆଶ୍ରିତ ହେବା, ଗୁରୁ ପାଖରେ ମନ ପ୍ରାଣ ଅର୍ପଣ କରି ଗୁରୁ ପ୍ରେମ ନିମଗ୍ନ, ଆଉ କୁଆଡ଼େ ଯିବାକୁ ପଡ଼େ ନାହିଁ। କାହିଁ ଗୁରୁ ଆଶ୍ରିତ ହେବା, ଗୁରୁ ପ୍ରେମ ନିମଗ୍ନ ହେବା? ଶ୍ରୀକୃଷ୍ଣ ଗୁରୁ କରିଥିଲେ, ଶ୍ରୀରାମ ଗୁରୁ କରିଥିଲେ, ସେ ପରମ୍ପରା ହେଉଛି ଆମ ପରମ୍ପରା। ତେଣୁ ପରମ୍ପରା ଉପରେ ବାନ୍ଧି ହେବା ସହିତ ଚରାଚର ବିଶ୍ୱ କରି ବାସୁଦେବ ସମସ୍ତେ ଭଗବାନଙ୍କର ଅଂଶ ଅବତାର, ସମସ୍ତଙ୍କୁ ସମ୍ମାନ ଦେଇ ଶିଖିବା। ଏବଂ ଏ ବ୍ୟବସ୍ଥା ଆଶ୍ଚର୍ଯ୍ୟ ପ୍ରକାର ବ୍ୟବସ୍ଥା। ପ୍ରାୟ 2 ମାସର କଥା। 2 ମାସରେ ପିଲାମାନେ ସମସ୍ତେ ଲାଗି, ପ୍ରକୃତରେ ମୁଁ କିଛି କରିନି, ସ୍ରଷ୍ଟା କରିଛନ୍ତି, ପିଲାମାନଙ୍କ ଦ୍ୱାରା ହେଇଛି, ସମସ୍ତେ କରିଛନ୍ତି। ମୁଁ ନିମିତ୍ତ ଭାବରେ ମୁଁ ବସେ, ସ୍ମରଣ କରେ ପରମାତ୍ମାକୁ। ଦୈନନ୍ଦିନ ଆସି
ନ ଜାଣୁରେ ଆସିଲା ବେଳେ ସୁଲଭ, ଗଲା ବେଳେ କାନ୍ଦଣା। ଆସିଲା ବେଳେ ସୁଲଭ, ଗଲା ବେଳେ କାନ୍ଦଣା।
ଅକ୍ଷର ମୁଁ ଶୂନରେ ଆରମ୍ଭ କରିଥିଲି, ଶୂନ ଭିତରେ ଅଛେ। ଯେତେବେଳେ ଯିବା, ଶୂନକୁ ଚିହ୍ନିଲେ ମୋତେ ତୁମେ ପାଇ, ଶୂନକୁ ଚିହ୍ନିଲେ, ଶୂନକୁ ଜାଣିଲେ ମୋର କୃପା ତୁମେ ପ୍ରାପ୍ତି ହେବ।
ଥାଉ ଥାଉ ମୋର